ପାକିସ୍ତାନ ଆତଙ୍କୀ ନେଟୱାର୍କରେ ବିଦ୍ରୋହ, ହାଫିଜ୍ ସୟିଦକୁ ଶେଷ କରିବାକୁ ବଡ଼ ଷଡ଼ଯନ୍ତ୍ର, ଛକାପଞ୍ଝା ପାକ୍ ସେନା ଆଇଏସ୍ଆଇ। ପାକିସ୍ତାନର ଆତଙ୍କବାଦୀ ନେଟୱାର୍କରେ ଏକ ବଡ଼ ଧରଣର ବିଭାଜନ ଦେଖିବାକୁ ମିଳୁଛି। ବିଶେଷ କରି ଭାରତ ବିରୋଧରେ ବିଷୋଦ୍ଗାର କରୁଥିବା ସବୁଠାରୁ ବଡ଼ ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା ମଧ୍ୟରେ ନେତୃତ୍ୱକୁ ନେଇ ଚାଲିଥିବା ସଂଘର୍ଷ ଏବେ ପଦାରେ ପଡ଼ିଛି। ଗୁଇନ୍ଦା ସୂତ୍ର ଅନୁସାରେ ଏହି ବିବାଦର କେନ୍ଦ୍ରବିନ୍ଦୁରେ ଅଛନ୍ତି ସଂଗଠନର ପ୍ରତିଷ୍ଠାତା ହାଫିଜ୍ ସୟିଦ। କେବଳ ଆତଙ୍କବାଦୀ ସଂଗଠନ ନୁହେଁ, ବରଂ ପାକିସ୍ତାନ ସେନା ଏବଂ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମଧ୍ୟରେ ମଧ୍ୟ ଏହି ପ୍ରସଙ୍ଗରେ ତିକ୍ତତା ବଢ଼ିବାରେ ଲାଗିଛି। 76 ବର୍ଷୀୟ ହାଫିଜ୍ ସୟିଦଙ୍କ ନେତୃତ୍ୱ କ୍ଷମତା ଉପରେ ସଂଗଠନ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନେକ ଆତଙ୍କବାଦୀ ମାନୁଛନ୍ତି ଯେ ସୟିଦ ଏବେ ଦୁର୍ବଳ ହୋଇପଡ଼ିଛନ୍ତି ଏବଂ ତାଙ୍କୁ ନେତୃତ୍ୱ ପଦରୁ ହଟାଯିବା ଉଚିତ। ଏହି ସଂଘର୍ଷରେ ଏବେ ସବୁଠାରୁ ବଡ଼ ଦାବିଦାର ଭାବେ 58 ବର୍ଷୀୟ ସୈଫୁଲ୍ଲା କସୁରୀ ଉଭା ହୋଇଛନ୍ତି। କସୁରୀ ଏବେ ସଂଗଠନର ଦ୍ୱିତୀୟ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି। ଖବର ଅନୁସାରେ ଲସ୍କରର ଯୁବ କ୍ୟାଡର କସୁରୀଙ୍କ ସମର୍ଥନରେ ଥିବାବେଳେ ପୁରୁଣା ସଦସ୍ୟମାନେ ଏବେ ବି ସୟିଦଙ୍କ ସହ ଅଛନ୍ତି। ଏହି କାରଣରୁ ସଂଗଠନ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଆଇଏସ୍ଆଇର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ବିଶେଷ କରି 2023 ପରଠାରୁ ପାକିସ୍ତାନ ମାଟିରେ ଭାରତର ଶତ୍ରୁ କୁହାଯାଉଥିବା ଆତଙ୍କବାଦୀଙ୍କ ରହସ୍ୟମୟ ହତ୍ୟା ଏବଂ ଟିଟିପିଓ ଓ ବିଏଲ୍ଏର ଗତିବିଧିକୁ ରୋକିବାରେ ଆଇଏସ୍ଆଇର ବିଫଳତାକୁ ନେଇ ପ୍ରଶ୍ନ ଉଠିଛି। ଲସ୍କରର ନୂଆ ନେତୃତ୍ୱକୁ ନେଇ ସେନା ଓ ଆଇଏସ୍ଆଇ ଏକମତ ନୁହନ୍ତି। ସେନା ଚାହୁଁଛି କସୁରୀକୁ ଆଗକୁ ଅଣାଯାଉ, କିନ୍ତୁ ଆଇଏସ୍ଆଇ ଏବେ ବି ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ହାଫିଜ୍ ସୟିଦଙ୍କ ଉପରେ ଭରସା କରୁଛି। ଆଇଏସ୍ଆଇର ଭୟ ଯେ କସୁରୀ ନେତୃତ୍ୱ ନେଲେ ସେ ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରନ୍ତି। ଏହି ତିକ୍ତତା ଗତ 2 ବର୍ଷ ଧରି ଚାଲିଥିଲେ ମଧ୍ୟ ଗତବର୍ଷ ଭାରତର ଅପରେସନ ସିନ୍ଦୁର ପରେ ଏବେ ତୀବ୍ର ହୋଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ପକ୍ଷରୁ ହୋଇଥିବା କାର୍ଯ୍ୟାନୁଷ୍ଠାନ ଏବଂ ମୁରିଦକେ ସ୍ଥିତ ପ୍ରମୁଖ ଟ୍ରେନିଂ ସେଣ୍ଟରର କ୍ଷତି ପରେ ମଧ୍ୟ ସୟିଦ ଚୁପ୍ ରହିବା ସଂଗଠନର ସଦସ୍ୟଙ୍କ ମନରେ କ୍ରୋଧ ସୃଷ୍ଟି କରିଛି। ସେମାନେ ଆଶା କରିଥିଲେ ଯେ ସୟିଦ ପାକିସ୍ତାନ ସରକାରଙ୍କ ଉପରେ ଚାପ ପକାଇବେ, କିନ୍ତୁ ତାହା ହେଲା ନାହିଁ। ପାକିସ୍ତାନ ପାଇଁ ଲସ୍କର ଏ ତୋଇବା ଅତି ବିଶ୍ୱସ୍ତ ଅସ୍ତ୍ର। ଜୈସେ ମହମ୍ମଦ ଅପେକ୍ଷା ପାକିସ୍ତାନ ଲସ୍କର ଉପରେ ଅଧିକ ଭରସା କରେ। କିନ୍ତୁ ଏବେ ଏହି ସଂଗଠନ ଭିତରେ ଥିବା ବିବାଦ ପାକିସ୍ତାନ ସୁରକ୍ଷା ରଣନୀତିକୁ ଦୋହଲାଇ ଦେଇଛି। ଯଦି ଏହି ଗୃହଯୁଦ୍ଧ ସମାଧାନ ନ ହୁଏ, ତେବେ ଏହା ପାକିସ୍ତାନର ଆତଙ୍କୀ ନେଟୱାର୍କକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, Kanak digital.